ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆୟୋଜିତ ଏହି ଦିବସରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଶ୍ରମ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲା ଶ୍ରମ ଅଧିକାରୀ ସଚିଦାନନ୍ଦ ଜେନା ଓ ଏପିଡି କୁଶଳନାଥ ନାୟକ ପ୍ରମୁଖ ଯୋଗଦେଇ ଶ୍ରମିକ ଦିବସ ପାଳନ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରମିକମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ସହାୟତା ବଣ୍ଟନ କରାଯାଇଥିଲା। ଏଥିରେ 210 ଜଣଙ୍କୁ 11,57,600 ଟଙ୍କାର ଶିକ୍ଷା ସହାୟତା, 20 ଜଣଙ୍କୁ 2 ଲକ୍ଷ ଟଙ୍କା ପ୍ରସୂତିକାଳୀନ ସହାୟତା, 69 ଜଣଙ୍କୁ 13,50,000 ଟଙ୍କା ମୃତ୍ୟୁକାଳୀନ ସହାୟତା, ସେହିପରି 68 ଜଣ ଶ୍ରମିକଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ଆର୍ଥିକ ସହାୟତା ବାବଦକୁ 3,40,000 ଟଙ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ମୋଟ 367 ଜଣ ଶ୍ରମିକଙ୍କୁ ମୋଟ 1,51,97,600 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିବା ନେଇ ସୂଚନା ଦିଆଯାଇଥିଲା। ତେବେ କେନ୍ଦ୍ର ସରକାର ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଶ୍ରମ ଆଇନର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି ପୂର୍ବତନ ଶ୍ରମମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି।
ହେଲା, ଏବେ ଯେଉଁ ପାଳନ କରାହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେବେଠୁ ଶାସନ ଭାର ଗ୍ରହଣ କଲେଣି।
ଆମ ରାଜ୍ୟ ନୁହେଁ, ଆମ ଦେଶରେ 8ରୁ ଅଧିକ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛି। AITUC, INTUC, HMS, BMS, Lenin ସରଣୀ ଏସ୍ୟୁସିଆଇର। ଆମ ସମସ୍ତଙ୍କୁ, ମନ୍ତ୍ରୀମାନଙ୍କୁ କହିଲେ, ଯେଭଳି ଭାବରେ ଅଗଷ୍ଟ 15 ପାଳନ ହେଉଛି, ଯେଭଳି ଭାବରେ ସାଧାରଣତନ୍ତ୍ର ବନ୍ଦ ଦିବସ ପାଳନ ହେଉଛି, ଯେଭଳି ଭାବରେ ସ୍ୱତନ୍ତ୍ର ଉତ୍କଳ ଦିବସ ପାଳନ ହେଉଛି, ସେହିଭଳି ଭାବରେ ଶ୍ରମିକ ଦିବସ ମଧ୍ୟ ପାଳନ କରାଯିବ।
ଗଠିତ କରାଯାଇଛି। ତେଣୁ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ବା ପ୍ରକୃତରେ ଶ୍ରମିକ, ସେମାନେ ଲେବର କାର୍ଡ଼ ପାଇବା ଦରକାର। ବା ଯେଉଁମାନେ କୋଠାବାଡ଼ି ନିର୍ମାଣ କରୁଛନ୍ତି, ରାସ୍ତା ନିର୍ମାଣ କରୁଛନ୍ତି, ସେମାନେ ଖରା ବର୍ଷା ଖାତିର ନ କରି ସେମାନେ ଆମକୁ ସେବା ଯୋଗାଇ ଦେଉଛନ୍ତି।
ଦିବସ ବା ମଇ ଦିବସ ସାରା ବିଶ୍ୱରେ ବା ସାରା ଭାରତ ବର୍ଷରେ ବା ସାରା ଓଡ଼ିଶାରେ ଆଜି ପାଳନ କରାଯାଉଛି। ଆମ ପାଇଁ ଏ ଗୋଟେ ପରିଚୟ। ଶ୍ରମିକ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ଆମ ପାଇଁ ଗୋଟେ ପରିଚୟ।
ମୋତେ ଆଜି ଜିଲ୍ଲା ଯୋଉ
ପୁରା କ୍ଲୋଜ୍।
ମାନେ କାମ କରିବାକୁ ଯୋଜନା କରିଦେଇଛନ୍ତି, ତାକୁ ରିଲିଫ ବେନିଫିଟ ମଧ୍ୟ ଦେଇଛନ୍ତି ଆଜି ଏବଂ ଅଫିସ କରିବା ପାଇଁ ମଧ୍ୟ ସେ ପଇସା ଦେଇଛନ୍ତି। ଏଇଭଳି ପାଖାପାଖି 15 ଲକ୍ଷ 19 ବହୁ ପଇସା ଆପଣମାନଙ୍କ କରାଇବା ପାଇଁ ଆପଣମାନଙ୍କ ପ୍ରଚେଷ୍ଟାରେ ଆଜି ତାହା ସମ୍ପୂର୍ଣ୍ଣ।
ଯୋଉ ହେଇଛି, ସେଥିପାଇଁ ତାକୁ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ
ସେ ଆସି ଆମ ଘରେ ପହଞ୍ଚି ଯାଉଛନ୍ତି ଏବଂ ସବୁ ସ୍ତରରେ, ଏମିତିକି।
ମଲ୍ଲିକ ସାର୍, ଭଣ୍ଡାରୀପୋଖରୀ ମାନବ ଅନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ମଞ୍ଚାସୀନ।
Bureau report, Odisha 11 news.